ପିଏମ୍ ଆବାସ ଦୁର୍ନୀତି ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳର ଏକ ପ୍ରତିନିଧିମଣ୍ଡଳ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ଭାବରେ ରାଜ୍ୟରେ କାର୍ଯ୍ୟକାରୀ ହେଉନାହିଁ। ଦଳୀୟ ଭିତ୍ତିରେ ଘର ଦିଆଯାଉଛି। ଦୁର୍ନୀତି କଥା ଉଠାଇଛନ୍ତି, ଦୁର୍ନୀତି କଥା ଉଠାଇଲେ ହତ୍ୟା କରାଯାଉଛି, ମନ୍ତ୍ରୀଙ୍କ ସମ୍ପୃକ୍ତି ରହୁଛି। ଏନେଇ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିବା ସହିତ ଲୋକଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି କହିଛନ୍ତି ସମ୍ବିତ ପାତ୍ର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ଓଡ଼ିଶାର ସବୁ ଗରିବ ଲୋକଙ୍କ ଚାଳ ଘର ହଟି ପକ୍କା ଘର ହେବାର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି, ସେ ବର୍ତ୍ତମାନ ଅପାତ୍ରରେ ପଡ଼ୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୋରି ହେଉଛି, ଚୋରିକୁ ଧରିଲେ ହତ୍ୟା କରାଯାଉଛି। ଇଏ ବର୍ତ୍ତମାନ ରାଜ୍ୟର ଯେଉଁ ସଙ୍ଗୀନ ସ୍ଥିତି ହେଇଛି, ଏଥିରେ ବିଶେଷ କରି ଗରିବ ଲୋକମାନଙ୍କର କ୍ଷତି ହେଉଛି। ତ ଏ କଥାକୁ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଜଣେଇଛୁ।
ସରକାର କାମ ହେଉଛି ଗୋଟେ ମା ଭଳିଆ ସମସ୍ତଙ୍କ ବିଷୟରେ ସମାନ ଭାବରେ ଚିନ୍ତା କରିବା। କିନ୍ତୁ ଓଡ଼ିଶା ସରକାର ଆଜି ସାବତ ମା ସାଜିଛି। ତୁ ମୋ ପୁଅ, ମୁଁ ତୋତେ ଘର ଦେବି। ଆଚ୍ଛା, ତୁ ତାକୁ ଭୋଟ ଦେଇଛି, ମୁଁ ତୋତେ ଘର ଦେବିନି। କେତେ ଗରିବ ଲୋକ, ବିଧବା ମହିଳା, ଆପଣ ଯାଇ ଦେଖନ୍ତୁ ଜିଲ୍ଲାରେ ବିଧବା ମା ଗୋଟେ, ସେ ଘର ପାଉନି। ତାର ଫନିରେ ଘର ଉଡ଼ିଯାଇଛି, କିନ୍ତୁ ତାକୁ ଘର ଦିଆହେଉନି। କାହିଁକି ଦିଆହେବନି? ସେ ପ୍ରଶ୍ନ ଆଜି ଗୋଟେ ବିଧବା ମା ପଚାରୁଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବେ ବିଧବା ମାଟିଏ ବସିଥିବ, ଘର ତା ଘର ନଥିବ, ତାକୁ ପ୍ରଧାନମନ୍ତ୍ରୀ ଘର ଦେବା ପାଇଁ ଚାହୁଁଛନ୍ତି। ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ କେମିତି ପୂରଣ ହେବ, 2022ରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ କେମିତି ଆସିବ, ତାହା ପାଇଁ ନରେନ୍ଦ୍ର ମୋଦି ଶୋଉନାହାନ୍ତି ରାତିକୁ। କିନ୍ତୁ ଏଠି ଓଡ଼ିଶା ସରକାର ସାବତ ମା ସାଜିକି ଗରିବ ଲୋକଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ରଖୁଛି। ସେଇ ଅଧିକାର ଲଢ଼େଇ ଲଢ଼ିବା ପାଇଁ ଆଜି ଓଡ଼ିଶାର ସମସ୍ତ ନେତୃବୃନ୍ଦ ଆସିକି ମହାମହିମକୁ କହିଲେ। ମହାମହିମ ମଧ୍ୟ ବହୁତ ଦୁଃଖିତ ହେଲେ ଏ ବିଷୟକୁ ଜାଣିକି। ସେ ପୁରା ବିଷୟକୁ ନେଇକି ସଂଜ୍ଞାନ ନେଇଛନ୍ତି ଆଉ ଆମକୁ ଆଶ୍ୱସ୍ତ କରିଛନ୍ତି, ଏ ବିଷୟର ଗଭୀରତାକୁ ଦେଖିବେ ଆଉ ଆ ବିଷୟରେ ଟିପ୍ପଣୀ ମଧ୍ୟ ଆଗାମୀ ଦିନରେ କରିବେ।